Welcome to our YouTube channel PK Express Live. ଆଜି ଆପଣମାନଙ୍କୁ ପିକେ ଏକ୍ସପ୍ରେସ୍ ଲାଇଭ୍କୁ ମୁଁ ପିକେ ସ୍ୱାଗତ ଜଣାଇ ଆଜି ଆମେ ଆରମ୍ଭ କରିବା। ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା। ଆଜି ଗହ୍ମା ପୂର୍ଣ୍ଣିମାରେ ଆଜି ଭଉଣୀମାନେ ତାଙ୍କର ଭାଇମାନଙ୍କୁ ରାକ୍ଷୀ ବାନ୍ଧି ଦେଇଥାନ୍ତି ଏବଂ ଆଜି ହେଉଛି ଗୋଟେ ରକ୍ଷା କବଚ, ଯେଉଁଟାକି ଭଉଣୀମାନଙ୍କୁ ହର ବିପଦରେ, ସୁଖର ଦୁଃଖରେ ସବୁବେଳେ ଭାଇର ସବୁବେଳେ ଆଶୀର୍ବାଦ ରହିଥାଏ ଏବଂ ଭାଇ ସବୁବେଳେ ତା'ର କବଚ, ରକ୍ଷା କବଚ ଭାବରେ ଭଉଣୀକି ଆଜି ପ୍ରତିଶ୍ରୁତି ଦେଇଥାଏ, ତାକୁ ଯେପରି ସବୁବେଳେ ତା'ର ଲାଇଫରେ ସବୁବେଳେ ତା'ର ସୁଖରେ ଦୁଃଖରେ ସବୁବେଳେ ତା'ର ପଛରେ ସବୁବେଳେ ଭାଇ ଏକ ସୁଦୃଢ଼ ପାଚେରୀ ସଦୃଶ ରକ୍ଷା କବଚ ଭାବରେ ହର ବିପଦରେ ଆସି ଦୌଡ଼ି ଆସି ଛିଡ଼ା ହେବ। ଏଥିପାଇଁ ଭାଇ ଆଉ ଭଉଣୀମାନଙ୍କର ଏଇସବୁ ପରମ୍ପରା ଆଜି ବଜାୟ ରଖିବା ପାଇଁ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଏ ରକ୍ଷାବନ୍ଧନକୁ ଆମର ୱେଷ୍ଟବେଙ୍ଗଲରେ ପାଳନ କରୁଛନ୍ତି ସେଠିକାର କିଛି ସ୍ଥାନୀୟ ବାସିନ୍ଦା। କ'ଣ ତାକୁ ପାଳନ କରୁଛନ୍ତି, ଆପଣମାନେ କେହି ଜାଣିନଥିବେ। ଆଜିକି ସେମାନେ ଝୁଲଣ ପୂର୍ଣ୍ଣିମା ଭାବରେ ପାଳନ କରିଆସୁଛନ୍ତି ଏବଂ ଝୁଲଣ ପୂର୍ଣ୍ଣିମାରେ ସେମାନେ ରାଧାକୃଷ୍ଣଙ୍କୁ ମଧ୍ୟ ଆଜି ପୂଜା କରନ୍ତି ଏବଂ ସେଠି ମଧ୍ୟ ଜଗନ୍ନାଥ ଆଉ ଆମର ସୁଭଦ୍ରା ଆଉ ବଳଭଦ୍ରଙ୍କୁ ମଧ୍ୟ ପୂଜା କରାଯାଏ। ଆଜି ହେଉଛି ବଳଭଦ୍ରଙ୍କ ଜନ୍ମତିଥି। ଏ ଜନ୍ମତିଥି ଅବସରରେ ବଳଭଦ୍ରଙ୍କୁ ଆଜି ମା ସୁଭଦ୍ରା ଆଜି ତାଙ୍କୁ ଶ୍ରୀମନ୍ଦିରରେ, ପୁରୀ ଶ୍ରୀମନ୍ଦିରରେ ଏବଂ ଓଡ଼ିଶାର ସମସ୍ତ ଜଗନ୍ନାଥ ମନ୍ଦିରରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୁଏ ଏବଂ ମା ସୁଭଦ୍ରା ବଳଭଦ୍ରଙ୍କୁ ଆଜି ରକ୍ଷାବନ୍ଧନ ଆମର ରାକ୍ଷୀ ବାନ୍ଧିଥାନ୍ତି ଏବଂ ଜଗନ୍ନାଥଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିଥାନ୍ତି। ଏବଂ ଆଜି ହେଉଛି ବଳଭଦ୍ରଙ୍କର ଜନ୍ମ ଦିବସ। ବଳଭଦ୍ରଙ୍କର ଅନ୍ୟ ନାମ ମଧ୍ୟ ହଳଧର ଏବଂ ତାଙ୍କୁ ମଧ୍ୟ ହଳଧର କୁହାଯାଏ, କାହିଁକିନା ତାଙ୍କର ବାହନ, ତାଙ୍କର ଅସ୍ତ୍ର, ସରି, ତାଙ୍କର ଅସ୍ତ୍ର ହେଉଛି ଲଙ୍ଗଳ। ସେ ସବୁବେଳେ ଲଙ୍ଗଳ କାନ୍ଧରେ ଧରିକି ଯାଇଥାନ୍ତି। ତେଣୁ ଆଜି ଓଡ଼ିଆ ଚାଷୀ ଭାଇମାନଙ୍କର ସେଥିପାଇଁ ଆମର ହଳ ଲଙ୍ଗଳ ପରମ୍ପରା ଅନୁଯାୟୀ ଆଜି ଗୋମାତା ଗୋରୁମାନଙ୍କୁ ମଧ୍ୟ, ଗାଈମାନଙ୍କୁ ମଧ୍ୟ, ଆଜି ଗାଈ ଗୋରୁମାନଙ୍କୁ ମଧ୍ୟ ଆଜି ଆମର ଓଡ଼ିଆ ପରମ୍ପରାରେ ଆମର ସେମାନଙ୍କୁ ପୂଜା କରାଯାଏ। ସକାଳୁ ସକାଳୁ ସେମାନଙ୍କର ଶିଙ୍ଗରେ ଏବଂ ଦେହରେ ଘିଅ, ଫୁଲ, ଚନ୍ଦନ ଏଇସବୁ ତାଙ୍କୁ ପ୍ରଥମେ ପୂଜା କରାଯାଏ ଏବଂ ଘିଅରେ ଭଜାଯାଇ ଚକୁଳି ସେମାନଙ୍କୁ ଖାଇବାକୁ ଦିଆଯାଏ। ପରେ ସେମାନଙ୍କୁ ଏକ କୁଲା ସାହାଯ୍ୟରେ ଧାନ ମଧ୍ୟ ଦିଆଯାଏ ଏବଂ ସନ୍ଧ୍ୟା ସମୟରେ ଏଇ ଗାଈ ଗୋରୁମାନଙ୍କୁ ଆସି ଯେତେବେଳେ ସେମାନେ ଆମର ଗଉଡ଼ମାନେ ନେଇଯାଇଥିବେ ଚରେଇବାକୁ, ସେଠୁ ଯେତେବେଳେ ସେମାନେ ଜଙ୍ଗଲରୁ ପ୍ରତ୍ୟାଗମନ କରିଥାନ୍ତି, ସେହି ସମୟରେ ସେମାନେ କ'ଣ କରନ୍ତି ନା କିଛି ଗଛର ଡାଳ, ଯେପରିକି କିଛି କାଇଁଚ, ଏଇସବୁ ବିଭିନ୍ନ ପ୍ରକାର ପଳାସ, ଏଇସବୁ ଗଛର ପତ୍ରକୁ ଆଣିକିରି ଆମେ ଯଦି ଗୁହାଳ ସାମ୍ନାରେ ସମ୍ମୁଖରେ ବାନ୍ଧିଦେବା, ତାହେଲେ ସେମାନଙ୍କର ପିଠି, ସେମାନଙ୍କର ଲାଞ୍ଜ ବାଜିକି ଆସିଲେ ସେମାନେ ନିରୋଗୀ ରହିବେ, ସୁସ୍ଥ ରହିବେ ଏବଂ ଦୀର୍ଘାୟୁଷ ରହିବେ ଏବଂ ସେମାନେ ସବୁବେଳେ ତେଜିଆନ ରହିବେ ଏଇ ଗୋରୁ ଗାଈମାନେ। ସେଇଟା ମଧ୍ୟ ଆମର ଓଡ଼ିଆରେ ପରମ୍ପରା ଅଛି, ଆପଣମାନେ ଜାଣିନଥିବେ ଏବଂ ଆଜି ଆପଣ ଜାଣିଲେ। ତେଣୁ ପ୍ରାୟ ଗାଁରେ ଲୋକମାନେ ଏଗୁଡ଼ା ସବୁ କରନ୍ତି ଏବଂ ଆଉ କିଛି ବୈଧାନ୍ୟ ଲୋକମାନେ ଗାଈ ଗୋରୁମାନେ ଆସିଲା ବେଳେ ଗ୍ରାମ ଦାଣ୍ଡରେ ସେମାନେ କ'ଣ କରନ୍ତି ନା ଗାଈମାନଙ୍କୁ ଆଜି ପୁଣ୍ୟ ଲାଭ କରିବା ପାଇଁ ସେମାନଙ୍କୁ ଘାସ ହଉ, ବିଭିନ୍ନ ପ୍ରକାର ଗୋ ଖାଦ୍ୟ ମଧ୍ୟ ସେମାନଙ୍କୁ ପ୍ରଦାନ କରନ୍ତି। ଏବଂ ଆଜି ଗହ୍ମାଣ୍ଡିଆ ବି କରାଯାଏ। ଗାଁର ଯୁବକ ଗୋଷ୍ଠୀମାନଙ୍କୁ, ଛାତ୍ରମାନଙ୍କୁ ଏବଂ ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ଏକତ୍ରିତ ହୁଅନ୍ତି ଗୋଟିଏ ଜାଗାରେ ଏବଂ ଢୋଲ ମାଦଳ ସଂକୀର୍ତ୍ତନ ବାଜି ଆଜି ସବୁ ବିଭିନ୍ନ ପ୍ରକାର ଗିଫ୍ଟ ଆଇଟମ୍, କଲମ ହଉ, ଛୋଟ ଛୋଟ ପିଲାଙ୍କୁ ଖୁସି କରିବା ପାଇଁ ବିଭିନ୍ନ ପ୍ରକାର ଆମର ହାଣ୍ଡି ମାଠିଆ ପଟେଇ ବିଭିନ୍ନ ପ୍ରକାର ଆଜି ମଧ୍ୟ ପର୍ବକୁ ପାଳନ କରାଯାଏ ଏବଂ ପିଲାଙ୍କ ମଧ୍ୟରେ ଗୋଟେ ଉତ୍ସାହ, ଆନନ୍ଦ, ଉଦ୍ଦୀପନା ଦେଖାଯାଏ, ଯେଉଁଟାକି ଆମର 3ଟାରୁ ଦିବା ଅପରାହ୍ନ 3ଟାରୁ 5ଟା ମଧ୍ୟରେ କରାଯାଏ। ପିଲାମାନେ ତାର ମଧ୍ୟ ବହୁତ ମଜା ଉଠାନ୍ତି ଏବଂ ଖୁସିରେ ଆଜି ସେମାନେ ବହୁତ ଖୁସି ହେଇଥାନ୍ତି। ଏବଂ ଆଜି ମୁଁ ଆପଣମାନଙ୍କୁ ନେଇଯିବି ଆଜି ପ୍ରଭୁ ସେଇ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରକୁ ଏବଂ ଚାଲନ୍ତୁ ଆମ ଏଇ ଶିଳ୍ପାଞ୍ଚଳ ନିକଟରେ ଥିବା ଜଗନ୍ନାଥ ମନ୍ଦିରରେ ଆଜି ଜଗନ୍ନାଥଙ୍କର ଅପାର କରୁଣା, ମାତା ସୁଭଦ୍ରା ଏବଂ ବଳଭଦ୍ରଙ୍କର ଆଜି କୃପା ଭିକ୍ଷା ଲାଭ କରିବା ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବା। ଚାଲନ୍ତୁ ତାହେଲେ ଆଜି ଗହ୍ମା ପୂର୍ଣ୍ଣିମାରେ ପ୍ରଭୁ ସେଇ ଜଗତର ନାଥ ଜଗନ୍ନାଥ ଅନ୍ତର୍ଯାମୀ ଜଗତ ପୁରୁଷ ଏବଂ ମହାପ୍ରଭୁଙ୍କୁ ଆଜି ଆମେ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ବି ମୁଁ ତୋର ଭାଇ। ତୋ ମିଠା ହାତରେ ସ୍ନେହ ଫାତରେ ତୋ
ଭାଇ ମୋର ହାତେ ତୋର ବାନ୍ଧିଦେଲି ରାକ୍ଷୀ, ଏଇ ରାକ୍ଷୀ ତୋର ମୋର ସ୍ନେହର ସାକ୍ଷୀ।
ଦୁଃଖ ଛାଇ।
ତତେ ନ ଯିବ ଛୁଇଁ।
ସୁନା ରୂପା ଗହଣି କହୁନି ମୁଁ କାହାଣୀ, କୋଟିରେ ଗୋଟିଏ ଭାଇ ତମେ ମୋର, କୋଟିରେ ଗୋଟିଏ ଭାଇ ତମେ ମୋର, ମୋହିତ ମୋ ଗେହ୍ଲା ଭଉଣୀ, ମୋହିତ ମୋ ଗେହ୍ଲା ଭଉଣୀ।
କ'ଣ ଆଜି ପୁରା ଲାଷ୍ଟରେ ଫୁଲ ଏତେ ଜାଗା।
ଛାତିରେ ମୋ ସୁନା ଭଉଣୀ, ଡରି ତୁ ଯିବୁନି ମୋ ସୁନା ଭଉଣୀ, ଡରି ତୁ ଯିବୁନି, ଭାଇ ତୋର ଛାଇ ଭଳି ଅଛି ପାଖରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁଭଦ୍ରା ମାତା ବଳଭଦ୍ରାୟ ନମଃ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୋ ଲୁହ ତୋ।
ସର୍ବଦା
ତୋର ଗିଫ୍ଟ କ'ଣ ଦରକାର କହ।
ଯାହା ମାଗିବି ଦବୁ ତ?
ହଁ, ଦେବି।
ମୁଁ ତୋ ଭଉଣୀ ବୋଲି ମତେ ଯେତିକି ରେସପେକ୍ଟ ଦଉଛୁ, ଦୁନିଆର ସବୁ ଝିଅଙ୍କୁ ସେତିକି ରେସପେକ୍ଟ ଦବୁ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣ ଦେଖିଲେ ଆମର ଶିଳ୍ପାଞ୍ଚଳ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଏରିଆ ଅନ୍ତର୍ଗତ ଜଗନ୍ନାଥ ମନ୍ଦିର ଏବଂ ମା ସୁଭଦ୍ରା ଏବଂ ଜଗତରନାଥ ଜଗନ୍ନାଥ, ବଳଭଦ୍ର ସମସ୍ତଙ୍କର ଦର୍ଶନ କଲେ। କେମିତି ଲାଗିଲା? ଆଜି ହେଉଛି, ଆପଣମାନଙ୍କୁ ଆଉ ଥରେ କହିଦେଉଛି, ରକ୍ଷାବନ୍ଧନ, ପବିତ୍ର ରକ୍ଷାବନ୍ଧନ ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୋଇ ଆସୁଛି ଏବଂ ଆକୁ ମଧ୍ୟ ୱେଷ୍ଟବେଙ୍ଗଲରେ ଆମର ଝୁଲଣ ପୂର୍ଣ୍ଣିମା ଭାବରେ ପାଳନ କରି ଆସୁଛନ୍ତି ସେଠିକାର ବାସିନ୍ଦାମାନେ। ଆକୁ ମହାରାଷ୍ଟ୍ରରେ ମଧ୍ୟ ଆମର ଆସାମ, ଆମର ଗୁଆହାଟୀ, ଏଇସବୁ ମହାରାଷ୍ଟ୍ର ଅଞ୍ଚଳରେ ଏହାକୁ ନାରିଆଲ ପୂର୍ଣ୍ଣିମା, ଅର୍ଥାତ୍ ଏହାକୁ କୋକୋନଟ୍ ଅଫ୍ ଫେଷ୍ଟିଭାଲ ଭାବରେ ମଧ୍ୟ ପାଳନ କରି ଆସୁଛନ୍ତି ଲୋକମାନେ। ଏବଂ ଆଜିର ଦିବସଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ହେଉଛି ଭାଇ ଭଉଣୀଙ୍କର ସମ୍ପର୍କର ଦିବସ, ଆଜି ହେଉଛି ରକ୍ଷାବନ୍ଧନ। ଏବଂ ଆପଣମାନେ ଆମର ଚ୍ୟାନେଲରେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ପାଇବେ, ବିଭିନ୍ନ ପ୍ରକାର ମୋଟିଭେସନାଲ୍ ଭିଡ଼ିଓ, ଆମର ଫୁଡ଼୍ ଫଣ୍ଡାର ସ୍ପେଶାଲ ରେସିପି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ଆମର ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଫଳରେ ଆପଣ ଆମର ନେକ୍ସଟ ପରବର୍ତ୍ତୀ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।